ପ୍ରଚାର ମଇଦାନରେ ଆଜି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା।
ଓଡ଼ିଶା ଆଜି ଆଗଉଛି ରେ ପ୍ରଗତି ପଥରେ।
ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଜାତୀୟ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେବା ପରେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ଉଭୟ ନେତା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କ ସହ ନୂଆପୋଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଉକ୍ତ ଶୋଭାଯାତ୍ରାରେ ଏହି ଦୁଇ ନେତାଙ୍କ ସହିତ ଜଗତସିଂହପୁର ଲୋକସଭା ଆସନ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ସାମିଲ ହେବା ସହ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ ପ୍ରାୟ 8000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟପଟେ ଏହି ଶୋଭାଯାତ୍ରାରେ ଆସିଥିବା ସମସ୍ତ ନେତା ଓ ଦଳୀୟ ପ୍ରାର୍ଥୀମାନେ ଜଗତସିଂହପୁର ସ୍ଥିତ ଥାନା ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପରେ ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ମିଳିତ ଭାବେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ କାମନା କରିଥିଲେ।
କରିଛନ୍ତି ବିଜୁ ଜନତା ଦଳକୁ ଜିତେଇବେ। ଲୋକମାନେ ସଂକଳ୍ପ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ, ଶଙ୍ଖ ଚିହ୍ନ ସହିତ ରହିବେ। ତେଣୁ ସାଧାରଣ ଜନତାର ସ୍ୱର ବିଜୁ ଜନତା ଦଳ 24 ନିର୍ବାଚନରେ ବହୁତ ଭଲ ମାର୍ଜିନରେ ଜଗତସିଂହପୁର ଜିଲ୍ଲାରେ 4 କି 4 ବିଧାୟକ ଏବଂ ସାଂସଦ ଜିତିବେ।
ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିବା ସଂକଳ୍ପ ସମାବେଶରେ ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ଓ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ଓ ଜଗତସିଂହପୁର ଜିଲ୍ଲାର ସମସ୍ତ ଚାରୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଐତିହାସିକ ବିଜୟ ଲାଭ କରାଇବେ, ସେ ସମ୍ବନ୍ଧରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆଜି ଆପଣମାନେ ଦେଖୁଥିବେ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ, ଭଲ ପାଇବା, ସବୁ ଜାଗାରେ ମା ମାଉସୀମାନଙ୍କର ଯେଉଁ ପ୍ରକାର ସ୍ନେହ ଧାରା ଆଜି ଜାରି ରହିଛି, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ସଂସଦୀୟ କ୍ଷେତ୍ରର ମୁଁ ସେଠି ଦେଖିଛି ଅଭୂତପୂର୍ବ ସମର୍ଥନ ଆମକୁ ମିଳୁଛି ଏବଂ ମୋ ସମର୍ଥନ ଆମେ ଏପରି ଭାବରେ ପାଉଛୁ। ମୋର ସମସ୍ତ ସଂସଦୀୟ କ୍ଷେତ୍ରରୁ ଆମେ ସମସ୍ତ ବିଧାୟକ ନିଶ୍ଚିତ ଭାବରେ ଆମେ ନିର୍ବାଚିତ ହେଇକି ଆସିବେ ଏବଂ ମୁଁ ମଧ୍ୟ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବି ବୋଲି ମୋର ଆଶା ରଖିଛି, ବିଶ୍ୱାସ ରଖିଛି। ଏବଂ ସଂସଦୀୟ କ୍ଷେତ୍ରରେ ମୁଁ ଥିଲି 5 ବର୍ଷ, ମୁଁ ସେଇ ଅଭିଜ୍ଞତାକୁ ନେଇ ପୁଣି ଲୋକଙ୍କ ପାଇଁ କ'ଣ କରାଯାଇପାରିବ, ଏ ରାଜ୍ୟ ପାଇଁ କ'ଣ କରାଯାଇପାରିବ, ଏ ଜିଲ୍ଲା ପାଇଁ କ'ଣ କରାଯାଇପାରିବ, ମୋର ସଂସଦୀୟ କ୍ଷେତ୍ର ପାଇଁ କ'ଣ ମୁଁ ଉନ୍ନତି କରିବି, ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ କରିବି।
ବିଶେଷ କରି ମହିଳାମାନଙ୍କର, ଯୁବକମାନଙ୍କର, ଗରିବ ଲୋକଙ୍କର, ଖଟକିଆ ଚାଷୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆଉ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ନିଶ୍ଚିନ୍ତ ଭାବେ ସେ ଯେତେବେଳେ ଆସିକରି ଭୋଟ ମାଗିବେ, ଓଡ଼ିଶାର ବାସୀ ତାଙ୍କୁ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱନ୍ଦ୍ୱରେ ବହୁ ଭୋଟରେ ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବେ ବୋଲି ମୋର ଦୃଢ଼ ଆଶା।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।